ଓ ହ୍ୟାଲୋ, ଭକ୍ତ ଓ ଭଗବାନଙ୍କ ମହାମିଳନକୁ କେହି ରୋକିପାରିବେନି ବୋଲି କହିଛନ୍ତି ବଡ଼ ବଡୁଆ ଦଇତାପତି ସେବକ। ଆମେ ଛୁଇଁବୁ, ମହାପ୍ରଭୁଙ୍କ ଗଳାରୁ ଫୁଲ ତୁଳସୀ ମାଳ ସବୁ ଛିଣ୍ଡେଇ ବି ଦବୁ, କାରଣ ଆମକୁ ସେଥିରୁ ମୁକ୍ତି ମିଳିବ। ମହାପ୍ରଭୁ କଣ କରିବେ? ସେ କିଛି କରିପାରିବେନି, କାରଣ ଆମ ମୁକ୍ତି ପାଇଁ ସେ ଯେମିତି ଆମ ସହିତ ଲାଇଫ ଟାଇମ ପ୍ରମିସ କରିଛନ୍ତି। ଏବେ ଲକରରୁ ଚୋରି ହେଲେ ବ୍ୟାଙ୍କ ମାନେ ଆଉ ଦାୟୀ ହେବେନି ବୋଲି କହିଛି ଆରବିଆଇ। ତାହେଲେ ଗ୍ରାହକ କାହିଁକି ବ୍ୟାଙ୍କରେ ସୁନା ଗହଣା ଟଙ୍କା ରଖିବ? ବରଂ ଚୋରଠୁ ଆଡଭାଇସ ନେଲେ ଭଲ ହବ। କୋଉଠି ରଖିଲେ ସେ ଆଉ ନେଇପାରିବନି, କାରଣ ବ୍ୟାଙ୍କ ଠାରୁ ଚୋର ତିନି ପାଦ ସଦା ବେଳେ ଆଗରେ। ୟେସ୍, 2013 ସଂସଦ ସଭାରେ ବାଚସ୍ପତି ମୀରା କୁମାର ବିରୋଧୀ ନେତ୍ରୀ ସୁଷମା ସ୍ୱରାଜଙ୍କ ଭାଷଣକୁ 6 ମିନିଟରେ 60 ଥର ଅଟକେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ୱାଓ! ସୁଷମା ସ୍ୱରାଜ ଜମା ବ୍ୟସ୍ତ ହୁଅନ୍ତୁନି, ଆରାମସେ ଧୈର୍ଯ୍ୟ ରଖନ୍ତୁ, କାହିଁକିନା ଏବେ ଆପଣଙ୍କ ପାଳି। ୟେସ୍, ମଧ୍ୟାହ୍ନ ଭୋଜନରେ ପିଲାକୁ ମିଳିଲା ପ୍ଲାଷ୍ଟିକ ଅଣ୍ଡା। ମୟୂରଭଞ୍ଜର ବେତନଟିରେ ମିଳିବନି ଏବେ ଅଣ୍ଡାର ଯୋଉ ଅଭାବ, ହଁ? ସବୁ ଅଣ୍ଡା ପରା ପଲିଟିକାଲ ପାର୍ଟି ମାନେ କର୍ମୀ ମାନେ, ପଲିଟିକାଲ ପାର୍ଟିର କର୍ମୀ ମାନେ ରିଜର୍ଭ ରଖିଯାଇଛନ୍ତି। ଆଉ ମିଳିବ କୋଉଠି? ଏଇଟା ଆମେ ଅନୁମାନ କରୁଛୁ। ୟେସ୍, ପିଲେ ଜମା ମନ କରନି, ଟିକେ ଅପେକ୍ଷା କର। ଦେଶୀ ଅଣ୍ଡା ଆସୁ, ଆଉ ଯଦି ବି ପ୍ଲାଷ୍ଟିକ ଅଣ୍ଡା ଆସୁଛି ତାକୁ ସାଇତି ରଖ ଆମ ରାହାଗିରି ଶୋ ପାଇଁ। 2000 ନୋଟର ଇମୋସନାଲ ଅତ୍ୟାଚାର ବିତିଛି ଜଣେ ଚାଷୀଙ୍କ ଉପରେ ଉତ୍ତରପ୍ରଦେଶର କନ୍ନୌଜଠାରେ। ଗୋଟେ ଛେଳି ଚାଷୀଙ୍କର 31ଟା 2000 ଟଙ୍କିଆ ନୋଟକୁ ଚଳୁ କରିଦେଇଛି। ବହୁ କଷ୍ଟରେ ଦି ଖଣ୍ଡ 2000 ଟଙ୍କା କେବଳ ଚାଷୀ ପାରିଲେ। ଯଦି ଏଠି 500 ଟଙ୍କିଆ କି 100 ଟଙ୍କିଆ ହେଇଥାନ୍ତା, ତାହେଲେ ଅଧିକ ବଞ୍ଚି ପାରିଥାନ୍ତା। ଯାହା ହଉ ମୋଦିଜୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିଛି ନହେଲେ ଦିଟା 2000 ଟଙ୍କିଆ ତ ବଞ୍ଚିଲା। ଆରେ ରେ, ଡେରି କଲେ ଆମ ଶୋ ବି ବଞ୍ଚିବନି ନା ନାଇଁ? So let's go to our headlines. ସେଟା ମେଣ୍ଢା ଖିଆ ହେଟା ରାଉତ ବାବୁ, ନନା ଆମ ଦେଇ ପିଣ୍ଡି ଭାଙ୍ଗନା ସେବାୟତ, ଛେରା ପହରା ମୋ ଧର୍ମ ପ୍ରଧାନ ବାବୁ, ଆମେ ମେଣ୍ଢା reporter. Well, every week ଆମ ନ୍ୟୁଜ ବକ୍ସରେ ଏମିତି କିଛି ନ୍ୟୁଜ ଆସିବ ହିଁ ଆସିବ। ଏଥର ବି ଆସିଛି। ଏମିତି ଆସିଛି ଯେ ନ୍ୟୁଜଟା ଚାରିଆଡ଼େ ଜବରଦସ୍ତ ଭାଇରାଲ ହେଇଯାଇଛି। କଣ ଚାହିଁଛନ୍ତି? ଜାଣିନାହାନ୍ତି ଆପଣ? କଣ କହୁଛନ୍ତି, ଜାଣିନାହାନ୍ତି? ସମୟ ଜାଣିଛନ୍ତି ଆପଣ, ଜାଣିନାହାନ୍ତି? କଣ କହିଲେ? ମେଣ୍ଢା ମୁଣ୍ଡଟି ବଡ ଟାଣ, ତା ମୁଣ୍ଡିଆକୁ ସାବଧାନ। ବାह ବାହ ବାହ!
ଆଜ୍ଞା ବାବୁ, ତମେ କିଏ ଅଲଣା କଥା ଗୁଡ଼ା କହୁଛ କି? ଆଁ, କିଏ ମେଣ୍ଢା ମୁଣ୍ଡା ଆଉ ଟାଣ ଅଛି?
ସାର୍।
ଏ ସପୁରା ସେ ଜନ୍ତୁ ଖାଇକି ସଫା କରିସାରିଲେଣି।
ମୁଣ୍ଡ ନୁହେଁ ସାର୍, କଲିଜା ଖାଇଯାଉଛି।
ତମେ ଦେଖିଥିଲ?
ଭୟଙ୍କର ଜୀବ ସେଇଟା, ନିଆଳିରେ ନିଆଁ ଜଳୁଛି ସାର୍।
ତମେ ଦେଖିଥିଲ କେତେବେଳେ ନିଆଁ ଜଳୁଥିଲା?
କଣ ସାର୍, ଆପଣ ବସିଛନ୍ତି ଆରାମସେ, ସିଆଡ଼େ ନିଆଳିରେ ନିଆଁ ଲାଗିଲାଣି, ଆପଣ ଜାଣିନାହାନ୍ତି ସାର୍?
ତାକୁ ତମେ ଦେଖିଛ କି? ଆଁ, କହୁନ କେମିତିକା ସେଟା କହିଲ ଟିକେ ଦେଖି, କୋଉ ରକମର ଟିକେ କୁହ, କୋଉ ଢଙ୍ଗର ଟିକେ କୁହ।
ନାଇଁ ସାର୍, ଯେ ସାର୍ ଆପଣ ଦେଖିଛନ୍ତି ସାର୍?
ଦେଖିବି କଣ କି? ଆଁ, କିଏ ମୁଁ କିଏ ଆଗ କହିଲ?
ମଣିଷ।
ଆଉ କଣ ମୁଁ ବ୍ରହ୍ମ ରାକ୍ଷସ?
ସାଧାରଣ ମଣିଷଙ୍କ ଅସାଧାରଣ ନେତା।
ଆଁ, କିଏ ଯେ ମଣିଷ କଣ ତମେ କହୁଛ?
ନାଇଁ ସାର୍, ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ତ ସାର୍ ଆପଣ ମଣିଷ ବୋଲି, ସେଇପାଇଁ କହିଥିଲି ସାର୍।
ଓ ହଉ, ତାପରେ ତମେ କହିଲ ମୁଁ କିଏ?
ତାପରେ?
ଏ ମାନେ ମୋ ପରିଚୟ କଥା ପଚାରୁଛି।
ଓ, ଆପଣ ପରା ପଞ୍ଚାୟତ ପଶୁ ସମ୍ପଦ।
ଥାଉ ଥାଉ ଥାଉ, ସେ ସମସ୍ତେ ଜାଣିଛନ୍ତି, ସେଗୁଡ଼ା ଆଉ କହିବା ତମକୁ ଦରକାର ନାହିଁ। ମୁଁ ସେ ପଶୁ ସମ୍ପଦ ବିଭାଗର ସିଏ।
ଓ, ସେଟା ଜାଣିଛନ୍ତି ସାର୍? କହୁନାହାନ୍ତି ସାର୍, ଆମେ ଖାଲି ମିଛୁଟାରେ ଅଣ୍ଡାଳି ହେଉଛୁ ସମସ୍ତେ। କୁହନ୍ତୁ ସାର୍।
ଆଚ୍ଛା, ସେଟା ହେଟା ବାଘ ହେଇଥିବ।
ଏ ଦିନରେ ନିଆଳି ଗାଁ ଭିତରେ ପଶିକି ଯୋଉ ପାନ ବରଜ ଅଛି ତା ଭିତରେ ଲୁଚୁଛି, କିଏ ରାତିରେ ଗାଁ ଭିତରେ ପଶିକି ମେଣ୍ଢା ଗୁଡ଼ା ଖାଉଛି। ଆଉ କ'ଣ ଅଲଣା କଥା ଗୁଡ଼ା ତୁମେ କହୁନ? ଏବେ ଜାଣିପାରିଲ ନା ନାଇଁ?
ନାଇଁ ସାର୍, ସେ ମେଣ୍ଢା ଖାଉନି ସାର୍, ମେଣ୍ଢାର କଲିଜା ଖାଉ ସାର୍। କେତେବେଳେ ବିଲେଇ, କେତେବେଳେ କଙ୍ଗାରୁ, କେତେବେଳେ କୁକୁର, କେତେବେଳେ ଘୋଡ଼ା, କେତେ ରୂପରେ ଆସୁଛି ସାର୍। କେତେ ଜଣଙ୍କୁ ତ ସେ ରାମ୍ପୁଡ଼ି କାମୁଡ଼ି ଦେଲାଣି ସାର୍।
ସେ ଅଲଣା ନିଆଁ ଲଗା କଥା ଗୁଡ଼ା କାହିଁ କହୁଛ? ସେ ଜୀବକୁ ତମେ ଆଖିରେ ଦେଖିଛ? ବଡ଼ ଆଶ୍ଚର୍ଯ୍ୟ ଲୋକ। ଆଉ ଖାଲି ମୁହଁ ବିରୁଡ଼ି କାହିଁ ମାରୁଛ? ଯଦି ଯଥେଷ୍ଟ ଜ୍ଞାନ ନାହିଁ, ଟିକେ ବୁଝିକି ଆସିକି ପଚାର ସେଟା କ'ଣ, କି ଜନ୍ତୁ କ'ଣ, ଟିକେ ଦେଖ ଜାଣ। ଖାଲି ବିଲେଇ ହେଇଗଲା, କୁକୁର ହେଇଗଲା, ସେ ଘୋଡ଼ା ହେଇଗଲା, ଅମକ ହେଇଗଲା, ଧମକ ହେଇଗଲା, ଗୋଟେ ଚଲେଇଛ ତମେ। ଖାଲି ସବୁ ରୂପରେ ସେ ଖାଲି ଆଉଛି, ତମ ତଣ୍ଟିକି ଧରୁଛି। ଆଉ ସେ କ'ଣ ବ୍ରହ୍ମ ରାକ୍ଷସ ନା ରାବଣ?
ସାର୍, ଏପର୍ଯ୍ୟନ୍ତ ବନ ବିଭାଗ, ପଶୁ ସମ୍ପଦ ବିଭାଗ, ପୋଲିସ, ପବ୍ଲିକ କେହି ଜନ୍ତୁର ଆତାପତା ପାଉନାହାନ୍ତି ସାର୍, ପ୍ରମାଣ ବି ପାଉନାହାନ୍ତି ସାର୍। ଆପଣ କେମିତି କହୁଛନ୍ତି ସାର୍ ଏଇଟା ହେଟା ହବ ବୋଲି?
ଆରେ ବାବା, ମୁଁ ପୁରା କହୁଛି ସେଟା ହେଟା ବାଘ, ନହେଲେ ସେ ରାମଶିଆଳ ହେଇଥିବ। ଆଉ ସେ ରାମଶିଆଳ କଲିଜା ଖାଏ, ସେ କଲିଜା ଖାଉଥିବ, ଆଉ ତାକୁ କଲିଜା ସୁଆଦ ଲାଗୁଛି, ଖାଉଛି। ତୁମର ଅସୁବିଧାଟା କ'ଣ ହେଇଯାଉଛି? ଆରେ ବାବୁ, ସେ ତାର ଯଦି କଲିଜା ପ୍ରିୟ ହେଲା ସେ ଖାଇଲା, ତମର କରାଟ ପ୍ରିୟ, ତମେ କରାଟ କିଣି ଖାଉନ? କଲିଜା କରାଟ ତ ଗଦା ହଉଛି।
ଠିକ ସାର୍, ଠିକ ସାର୍, କରାଟ ତ ମୋର ପ୍ରିୟ, କିନ୍ତୁ ସାର୍ ଯେତେ ମାନେ ମେଣ୍ଢା ମଲେଣି ସାର୍, ସେ ବାବଦ ତ କ୍ଷତିପୂରଣ ତ ମିଳିବ ସାର୍?
କାହିଁ କ୍ଷତିପୂରଣ ପାଇଁ ମତେ ତ କେହି ଅଭିଯୋଗ କରିନାହାନ୍ତି। କିଏ କରନ୍ତୁ ଦେଖିବା।
ସାର୍, ଆକ୍ଚୁଆଲି ଜୀବଟା କ'ଣ ସାର୍, କ'ଣ ତାର ରହସ୍ୟ ସାର୍?
ଆରେ ବାବୁ, ସେଟା ହଉଛି ମେଣ୍ଢା ଖିଆ ହେଟା, ଆଉ କିଛି ନୁହେଁ ହେଲା। ସେ ଭୂତ ପିଚାସ ଗଧ ବିଲେଇ ଏଗୁଡ଼ା ସବୁ କିଛି ନୁହେଁ, ସେଟା ଗୋଟେ ହେଟା। ଏଗୁଡ଼ା ସବୁ ତନ୍ତ୍ର ମନ୍ତ୍ର, ଏଗୁଡ଼ା ସବୁ ବକବାସ। ଆରେ ବାବୁ, ତୁମ ପୁରା ବିଜ୍ଞାନ ଯୁଗର ପିଲା, ଏଗୁଡ଼ାକୁ ତମେ ଶୁଣୁଛ?
ସାର୍ ଦେଖନ୍ତୁ ସାର୍, ଯେତେ ପର୍ଯ୍ୟନ୍ତ ଏ ଆଖି ଦେଖିନି, ତାର କିଛି ପ୍ରମାଣ ମିଳିନି ସାର୍, କେମିତି ସାର୍ ଆମେ ମାନି ନେବୁ ଯେ ସେଟା ହେଟା କି ଆଉ କ'ଣ ସାର୍?
ଆରେ ବାବୁ, ମୁଁ କହିଲି ପରା ସେଟା ହଉଛି ହେଟା। ଅଯଥା ଗୁଜବ ପ୍ରଚାର କାହିଁ କରୁଛ? ମତେ ଗୋଟେ ଟେନସନରେ ପକଉଛ। ମୋର ବିପି ଅଛି, ମତେ କାହିଁ ଟେନସନ? ତମେ ବା ରାତି ଅନ୍ଧାର ହେଲାଣି, 3ଟା ରାତି ହେଲାଣି। ଯଦି ବାହାରିବ ମେଣ୍ଢା ଭେଣ୍ଡା ସବୁ ଯଦି ବାହାରିବ, ମୁଁ କ'ଣ କରିବି? ମୋର ବିପି ଅଛି। ଇଏ କୁନ୍ତଳା, ସେଟା ତ ଶୋଇପଡ଼ିଛି, କ'ଣ ଉଠୁନି। କୁନ୍ତଳା, ଇଏ କୁନ୍ତଳା, ଓହ ପେଟଟା କ'ଣ ହେଇଗଲାଣି। ରାତି ସାରା ମୁଁ ବଇଛି, କୁନ୍ତଳା ଶୋଇପଡ଼ିଛି, ତାର ଚିନ୍ତା କ'ଣ ଅଛି? କହିଲା ବାବୁ ତ ଜଗିଛନ୍ତି, ଆଉ କ'ଣ?
ସାର୍, ସାର୍ ଶୁଣନ୍ତୁ ସାର୍, ସେଠି ସିସିଟିଭି ଲାଗିନଥିଲା ସାର୍, ଏବେ କେତେଟା ଲାଗିଛି। ଯଦି କିଛି ପ୍ରମାଣ ମିଳେ ସାର୍ ସେଟା ହେଟା ନୁହେଁ ବୋଲି, ପ୍ରଶାସନ କ'ଣ କରିବ ସାର୍?
ସେ ଧରା ପଡ଼ିବା କଥା ଧରା ପଡ଼ିବନି, ଆମେ ପୁରା ସିସିଟିଭି ଲଗେଇଛୁ। ଆଉ କ'ଣ ଘରେ ଘରେ ଗୁହାଳ ଘର ଭିତରେ ସିସିଟିଭି ଲଗେଇବୁ? ତମେ ଯୋଉ ଭଳିଆ କଥା କହୁଛ, କ'ଣ ଆମେ ପାଇଖାନାରେ ସିସିଟିଭି ଲଗେଇବୁ? ବଡ଼ ଅଲଣା କଥା ତମେ ପଚାରୁନ, ବଡ଼ ଆଶ୍ଚର୍ଯ୍ୟ ଲୋକ ତୁମେ। କେତେ ଖର୍ଚ୍ଚ ହେଲାଣି ତମେ ଜାଣିଛ?
କେତେ ଖର୍ଚ୍ଚ ହବ ସାର୍ କହିପାରିବିନି ସାର୍, ଆମେ କେମିତି ଜାଣିବୁ ସାର୍?
କାହିଁକି ତମେ ଜାଣିବ? ସିସିଟିଭିରେ କ'ଣ ଆମ ରାଜସ୍ୱ ଖାଲି କରିଦେବୁ ନା କ'ଣ? ଆମର ଦି ତିନିଟା ଯେତିକି ଲାଗିବା କଥା ଲଗେଇଛି, ଯଦି କିଛି ସେଥିରେ ଫଳ ମିଳିଲା ଇଏ ଅନ୍ୟ ଆଡ଼େ ଆମେ ବାନ୍ଧିବୁ, ଆଉ କ'ଣ ଅସୁବିଧା ରହିଲା? ଇଏ ଆଉ କିଛି ଇଏ ଭୂତ ଭୂତ ଏଗୁଡ଼ା ସବୁ କିଛି ନୁହେଁ, ଏଟା ହେଟା ବାଘ। ଆଉ ଇଏ ବେକାରିଆ କଥା ତୁମେ ଇଏ କ'ଣ? ଏ କୁତଳା, ଇଏ କ'ଣ ଏଇଟା? ଏଟା କୁତଳା କୁଆଡ଼େ ଗଲୁ କି? ଏଟା କ'ଣ?
ସାର୍, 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 ଇଏ ଜନ୍ତୁଟା କିଏ ସାର୍?
କୁତଳା ଟିକେ ଆଡ଼କୁ ଆଇଲ।
ଡରନ୍ତୁନି ସାର୍, ସେଟା କଳା କପଡ଼ାଟା ଆପଣ ଡରୁଛନ୍ତି ସାର୍, ମତେ ବି ଡରୁଛନ୍ତି। ସେ କପଡ଼ାଟା ଦେଖି ସାର୍ ଏତେ ଡରିଗଲେ? ହଁ, ଜନ୍ତୁଟା ଯଦି ହେଇଥାନ୍ତା ତ କ'ଣ ହେଇଥାନ୍ତା ବି? ହଁ, ଆରେ ସାର୍ କ'ଣ ଏମିତି ଡରିବା ଲୋକ? ହଁ, କିନ୍ତୁ ଡରିଗଲେ ନା ଆଉ? ହଁ, ସାର୍ ସିନା ଡରିଗଲେ, ହେଲେ ଇଏ ମାନେ ଆମ ସେବାୟତ ଆଦୌ ଡରିବେନି ନା, ଡରିବେନି ନୁହେଁ, ଡର ତାଙ୍କ ଜାତକରେ ନାହିଁ।
ହେ ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଆ କାହିଁ ଡରିବୁ ବ?
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ଡରିବାକୁ କହୁନି, ଟିକେ ସହିଗଲେ ଆମ ପାଇଁ ଭଲ ହବ। ମାନେ ଦିଅ ଶାନ୍ତିରେ ଟିକେ ଯାତ୍ରା କରିବେ।
ଆଉ ସହିବୁନି ନା, ଆମ ଦେଇ ପିଣ୍ଡି ଜମା ଭାଙ୍ଗନା, ଦିଅ ଆମର ବହୁତ ଶାନ୍ତିରେ ଅଛନ୍ତି।
ଦେଇପିଣ୍ଡି? ଆପଣଙ୍କ ଦେଇପିଣ୍ଡି କୋଉଟା?
ଏଇ ବଡ ଦାଣ୍ଡଟା ଆମର ଦେଇ ପିଣ୍ଡି ବୋଲି ଜାଣିନ କି ନା?
କଣ କହିବାକୁ ଚାହୁଁଛନ୍ତି ଆପଣ?
ମାଣି, ଏ ଦେଇ ପିଣ୍ଡି ଆମ ଜଗତି।
ଜଗତି? କଣ କହିବାକୁ ଚାହୁଁଛନ୍ତି ଆପଣ?
ଆ କଣ କହିଥିଲୁ ଆମେ? ଭକ୍ତ ଭଗବାନଙ୍କର ମହାମିଳନକୁ କେହି ଅଲଗା କରିପାରିବେନି। କଣ ହେଲା? ଆ ନଛେଇଙ୍କ ରହିଗଲା।
ଏଇ ଏଟା କଣ ଠିକ ହେଲା? ହଁ?
ମହାପ୍ରଭୁ ବଳଭଦ୍ର ଜଗନ୍ନାଥ ଗଳାରୁ ତୁଳସୀ କର୍ପୂର ଛିଣ୍ଡେଇ ନେଲେ, ସ୍ପର୍ଶ କଲେ। ପ୍ରଶାସନ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ପୁଣି ଆମ ଗଜପତି ମହାରାଜ ବି ଅନୁରୋଧ କରିଥିଲେ, କାହା କଥା ରହିଲାନି, ବାରଣ ଶୁଣିଲେନି। ହଁ, ଏଟା କଣ ଠିକ କଲେ?
ସବୁ ସେଇ ହରିଙ୍କ ନାଟ ନନା, ତାଙ୍କ ଇଚ୍ଛାକୁ କିଏ କାଟି ପାରିବ? ଭକ୍ତ ସହିତ ଭଗବାନଙ୍କର ଭେଟକୁ କିଏ ରୋକିପାରିବ?
ଯାହା ହେଲେ ବି ଏଟା ଶାସ୍ତ୍ର ବିରୋଧୀ ବୋଲି ସତର୍କ ବାଣୀ ଥିଲା ନା? ହଁ?
ଓ ନନା, ଆଉ ୟାର ଟିକେ ଅନାମ, ଆପଣ କେବେ କାହା ସହିତ ଟିକେ ସ୍ନେହ ଶରଦା ହେଇଛନ୍ତି?
ହଁ, କେବେ ହେଇଥିବି, ମନେ ପଡୁନି ନନା।
ଆଉ ପ୍ରେମରେ କାହାକୁ ଟିକେ ଚାହିଁଛନ୍ତି? ଆଉ ସେତେବେଳେ ଯଦି କିଏ ଆପଣଙ୍କୁ ଟିକେ ବାଧା ଦେଇଥାନ୍ତା, ଆପଣ ସହିଥାନ୍ତା?
କେବେ ନୁହେଁ।
ଆଉ ଏଠି ତାହେଲେ କେମିତି ପାଦ ଦବା ପାଇଁ କି ଚେଷ୍ଟା କରୁଛନ୍ତି?
ନାଇଁ, ଏଇ କଥା ପାଇଁ ବୋଧେ ଏଥର ରଥ ନିର୍ମାଣରେ ରଥର ଅଖ ଚକ ଏସବୁ ଭାଙ୍ଗିଲା। ଏଇଟା ଅଶୁଭ ସୂଚନା ନୁହେଁ ତ? ମାନେ ପଣ୍ଡିତ ମାନେ କହୁଛନ୍ତି ଏଇ କଥା, ଅନ୍ୟ ଜାଗାରେ ବି ଭାଙ୍ଗିଛି।
ଓ ନନା, ଆଉ ଇଏ ରଥ ବି ମହାପ୍ରଭୁଙ୍କ ମଟର ଗାଡି ବା, ଆଉ ସେଥିରେ କଣ ଟିକେ ନାକୁ ତ୍ରୁଟି ଦେଖାଯିବନି ନା କଣ? ଆଉ ତାକୁ ପୁଣି ତିଆରି କରିବ ନା ଆଉ ପୁଣି ଗଢିଲା ନା ନାଇଁ? ଆଉ ମଣି ତମେ ବୁଝୁନ।
ନାଇଁ, ମହାପ୍ରଭୁକୁ ନ ଛୁଇଁ ଖାଲି ଦର୍ଶନ କରିହବନି ବୋଧେ?
ଏଇଠି ନନା, ଆର ଦର୍ଶନ ଆଉ ସ୍ପର୍ଶ ଦିଟା ଭିତରେ ସ୍ୱର୍ଗ ଆଉ ପାତାଳର ଫରକ ବା। ଆଉ ଦର୍ଶନ ହେଲେ ପାତାଳକୁ ଗଲା ଭଳିଆ ଲାଗିବ, ଆଉ ସ୍ପର୍ଶ ହେଲା ସ୍ୱର୍ଗ ପ୍ରାପ୍ତି। ମନ ନା, ସ୍ପର୍ଶରେ ସ୍ୱର୍ଗ ପ୍ରାପ୍ତି ହବ। ଏଇଠି ମଣି ପୁରା ଗ୍ୟାରେଣ୍ଟି ବା।
ତାହେଲେ ଆପଣଙ୍କ ସ୍ୱର୍ଗ ଯିବାଟା ଗ୍ୟାରେଣ୍ଟି?
ଆରେ ଗ୍ୟାରେଣ୍ଟି ଜନ୍ମରୁ ଦେଇଛନ୍ତି ଆମ ମହାପୁରୁ ବା। ଆରେ ଏଟା ଲାଇଫ ଟାଇମ ଗ୍ୟାରେଣ୍ଟି ବା।
ବାପରେ, କି ଭାଗ୍ୟ ଆପଣଙ୍କର! ଆଚ୍ଛା ନନା, ଏଥର ରଥ ପରମ୍ପରା ଏକଦମ ଭାଙ୍ଗିଛି ରଙ୍ଗ ଯାହା କୁହନ୍ତୁ। ଏଇ ସମ୍ପତ୍ତି ବିବାଦ, ଏଇ ଜମି ବିବାଦ ନେଇ, ସ୍ୱାର୍ଥ ବିବାଦ ନେଇ ସମ୍ବଲପୁର ଠାକୁରଙ୍କ ରଥ ଗଡ଼ିଲାନି, ଏଇଟା କଣ ଠିକ ହେଲା ନା?
ସବୁ ସେଇ ମହାପୁରୁଙ୍କ ଇଚ୍ଛା। ଆରେ ସିଏ ଚାହିଁଲେ ଗଢିବା, ସିଏ ଚାହିଁଲେ ରହିବା। ମଣି କଣ କହୁଛ?
ଆଚ୍ଛା ନନା, ଏଥର ମାନେ ଶ୍ରୀକ୍ଷେତ୍ର ଶାନ୍ତି ଶୃଙ୍ଖଳା ସବୁ ଠିକ ତ, ଓକେ ତ?
ଏ ମଣି, ଆମେ ପରା ଆମ ଦେଇ ପିଣ୍ଡିକୁ ଜଗିଛୁ, କିଏ ଶୃଙ୍ଖଳା ବିଗାଡ଼ିବ, ଆଉ ଯିଏ ଶୃଙ୍ଖଳା ବିଗାଡ଼ିବ ତାକୁ ବାଡିଆ ଡାଲମା ଦେଇଦବୁନୁ।
ଆଚ୍ଛା, ଆପଣ ନନା କେବେ ଠାକୁରଙ୍କର ଅନ୍ତରାତ୍ମା କଥା ଶୁଣିଛନ୍ତି? କଣ ସେ ଚାହାନ୍ତି?
ଆଉ ମହାପୁରୁଙ୍କ ଅନ୍ତରାତ୍ମା ପରା ନୀତି ଶୁଣୁଛୁ।
କଣ କହିଲେ?
ସେ ଚାହାନ୍ତି ନୀତି ଏମିତି ତାଙ୍କର ଲୀଳା ଖେଳା ଚାଲିଥାଉ, ଆଉ ମୁଁ ଆଉ ମୋ ଭକ୍ତ ଭବସାଗର ଡୋରିରେ ଏମିତି ଝୁଲିଥାଉ।
ଆଉ ଆପଣଙ୍କ କଥା କିଛି କହିନାହାନ୍ତି?
ହଁ ମଣି, ଆମେ ସେଇ ଭାବର ଦୋଳିକୁ ଖାଲି ସେମିତି ଝୁଲାଉଥାଉ, ଆଉ ଯାତ୍ରୀ ମହାଆନନ୍ଦରେ ନୀଳ ଚକ୍ରକୁ ଦେଖିକି ଫେରି ଯାଉ।
ବାহ, ପବିତ୍ର ହେଇଗଲୁ ନନା ଆମେ ଯା।
ଓ ମଣି, ଆ ରହିଲ, ଆଉ ପୁଣି ଟିକେ ଆସିବେ, ମହାପ୍ରଭୁଙ୍କ ବେଶଭୂଷା ଟିକେ ଦେଖିବେ, ଆଉ ସ୍ପର୍ଶ ପାଇକି ଆଉ ପୁଣି ଟିକେ ଆଲିଙ୍ଗନ ହବା। ଆଉ ମଣି ରହିଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାহ, ଧନ୍ୟବାଦ ସାର୍।
ସମସ୍ତେ ମିଳିମିଶି ଆସନ୍ତୁ ଛେରା ପହଁରା କରିବ, ଏ ରଥଯାତ୍ରାକୁ ସ୍ୱଚ୍ଛ ରଥଯାତ୍ରାରେ ପରିଣତ କରିବ।
ରଥଠୁ ପଥ ସବୁଠି ଆପଣ ଝାଡୁ ମାରିଲେ, ଆମେ ଗର୍ବିତ ସାର୍।
ଦେଖନ୍ତୁ, ମୁଁ ବେଶୀ ଗର୍ବିତ ଯେ ନୂଆଦିଲ୍ଲୀର ହାଉସ ଖାସର ଜଗନ୍ନାଥ ମନ୍ଦିରରେ ଛେରା ପହଁରା ପାଇଁ ମତେ ସୁଯୋଗ ମିଳିଲା। ମୁଁ ଚଣ୍ଡାଳର ଭୂମିକା କଲି। ଧନ୍ୟବାଦ ମହାପ୍ରଭୁ ଆପଣଙ୍କୁ।
ଯାଉ ଜଣେ ଓଡ଼ିଆ ହେଇ ରାଜ୍ୟର ନାଁ ରଖିଲେ, ଶେଷରେ ମହାପ୍ରଭୁଙ୍କ ପାଇଁ ଚଣ୍ଡାଳ ହେଲେ।
ହଁ, ମହାପ୍ରଭୁଙ୍କ ପାଇଁ ଚଣ୍ଡାଳ କଣ, ମୁଁ ଚପରାସ ବି ହେବି, ଦାସୀ ବି ହେବି, ମାନେ ଦାସ ବି ହେବି।
ଆପଣ ଏଥର ଦିଲ୍ଲୀରେ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଛେରା ପହଁରା କରି କି ବାର୍ତ୍ତା ଦେଲେ?
ଆମେ ଓଡ଼ିଆ, ଆମେ ବଢିଆ, ଆମେ ମନେ ପଡୁନି, ମନେ ପଡୁନି।
ମନେ ପକାନ୍ତୁ ସାର୍, ମନେ ପକାନ୍ତୁ, ଆମେ ଆଉ କଣ, ମନେ ପକାନ୍ତୁ ସାର୍ ପ୍ଲିଜ।
ଦେଖନ୍ତୁ, ମନେ ପଡୁନି ଭାଇ। ଆମେ ନା ଓଡ଼ିଶାର ଭାଇ ଭଉଣୀ ମାନେ କହିବେ ମୁଁ କଣ, ନାଇଁ, ଆମେ କଣ।
ଓକେ ସାର୍। ଆଚ୍ଛା ସାର୍, ଏଥର ଓଡ଼ିଶାର ଦିଅଙ୍କୁ ଛୁଇଁବାକୁ ନେଇ ବହୁତ ବିବାଦ ଉଠିଲା ସାର୍, କଣ କହିବେ ସାର୍ ଆପଣ? ଏଇଟା ଠିକ ନା ଭୁଲ?
ନୋ, ନା, ଭକ୍ତ ଆଉ ଭଗବାନଙ୍କର ଇସ୍ୟୁ ଭିତରେ ମୁଁ ଆଉ କଣ୍ଟ୍ରୋଭର୍ସି ଖଡ଼ା ଠିଆ କରିବାକୁ ଚାହୁଁନି।
ଛେରା ପହଁରା ଠାରୁ ସ୍ୱଚ୍ଛ ଭାରତ ପର୍ଯ୍ୟନ୍ତ ସବୁଠି ଆପଣ ସାର୍?
ନା, ସେ କଥା ନୁହେଁ। ମହାପ୍ରଭୁ ଆମକୁ ସ୍ୱଚ୍ଛତାର ବାର୍ତ୍ତା ଦେଉଛନ୍ତି, ତେଣୁ ଏ ଝାଡୁ ସେଠି ବି ଏଠି ବି। ଛେରା ପହଁରାରେ ଯେପରି ଏ ସଂସାରରୁ ସବୁ ପାପ ଧୋଇ ହେଇଯାଏ, ଠିକ ସେମିତି ସ୍ୱଚ୍ଛ ଭାରତରେ ଏ ଝାଡୁ ସବୁ ଆବର୍ଜନାକୁ ସଫା କରିଥାଏ।
ବାহ, କି ବିଚାରଧାରା ଆପଣଙ୍କର!
ସେଇଥିପାଇଁ ମୁଁ ସ୍ୱଚ୍ଛ ଭାରତ ଆଉ ଛେରା ପହଁରାର ଏଇ ଅସ୍ତ୍ରକୁ, ଝାଡୁକୁ ପ୍ରଣାମ କରୁଛି।
ତାହେଲେ ଯଦି ସାର୍ ଝାଡୁ ଆପଣଙ୍କ ଦଳର ଚିହ୍ନ ହୁଏ, ମାନେ ପଦ୍ମ ପାଖରେ ଝାଡୁ ରହିଲେ କେମିତି ହୁଅନ୍ତା sir?
No, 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 ଝାଡୁକୁ କେଜରିୱାଲ ବାବୁ ବ୍ରାଣ୍ଡ କରିଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଝାଡୁ ତାଙ୍କୁ ଛାଡୁନି, ପୁଣି ଆମେ ତାକୁ ଆମ ଲୋକ କରି ସମ୍ଭାଳି ପାରିବୁନି।
ତାହେଲେ ସାର୍ ଝାଡୁ ଆପଣଙ୍କ ସିମ୍ବଲ ହେଇପାରିବନି ସାର୍?
ଛାଡ଼ନ୍ତୁ, ଝାଡୁକୁ ଛାଡ଼ନ୍ତୁ, ସ୍ୱଚ୍ଛତାର କଥା କୁହନ୍ତୁ।
ତାହେଲେ ଆପଣଙ୍କ ଶେଷ ମେସେଜଟା କଣ ରହିବ ସାର୍?
ଝାଡୁକୁ ଭଲ ପାଆନ୍ତୁ, ସ୍ୱଚ୍ଛ ଭାରତକୁ ଆଗେଇ ନିଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ ସାର୍। ବାহ!
ଜୟ ଝାଡୁ, ଜୟ ଭାରତ, ଜୟ ଓଡ଼ିଶା।
ଜୟ ଓଡ଼ିଶା, ଜୟ ଭାରତ, ଜୟ ଝାଡୁ।
ପାଟି ଚୁପ୍, ଜନ୍ତୁ ଅଛି ଏଇଠି ଲୁଚିଛି, ତାକୁ ଧରିବା।
ଏ ସତରେ ସେ ଧରା ପଡିବ?
ଆସନ୍ତୁ ଦେଖିବା ସେଇ ଅଜଣା ଜୀବକୁ। କିଏ ସେଇ ଜୀବ, କଣ ତାର ରହିଛି ଉଦ୍ଦେଶ୍ୟ, ସିଏ ନିଆଳିର ଜଙ୍ଗଲରେ କାହିଁକି ବୁଲୁଛି, କାହିଁକି ବୁଲୁନି ନିମାପଡ଼ାରେ?
ସତରେ ସେ ଧରା ପଡିବ? ଧରା ପଡିଯାଉ ହେ ଭଗବାନ, ଧରା ପଡିଯାଉ, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ, ମେଣ୍ଢା ଗୁଡାକ ଜୀବନ ବଞ୍ଚି ଯାଉ ପ୍ରଭୁ।
ଆମ ଚ୍ୟାନେଲ କରିବ ଖୁଲାସା, କାହିଁକି ମାରୁଛି, କିଏ ସେ ମାରୁଛି ସେ ମେଣ୍ଢାମାନଙ୍କୁ, ଆଉ ସେ ନିରୀହ ମେଣ୍ଢାମାନେ କ'ଣ କରିଥିଲେ ତାର ଦୋଷ। ଏଭଳି ପରିସ୍ଥିତି ଭିତରେ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ନିଆଳିଠାରେ। ଆମେ ଖୋଜୁଛୁ ରାତିର ଅନ୍ଧକାର ଭିତରେ ସେଇ ଜନ୍ତୁକୁ ଯିଏ ମାରୁଛି ଏ ନିରୀହ ମେଣ୍ଢାମାନଙ୍କୁ।
ଆପଣ ମାନେ ସେ ଅଜବ ଜନ୍ତୁକୁ ଧରିବେ?
ଲାଗୁଛି ତ ଧରିବୁ ଆମେ, କରିବୁ ପ୍ରଥମ ଖୁଲାସା, କିଏ ମାରୁଛି ମେଣ୍ଢା, କିଏ ଖାଉଛି କଲିଜା।
ଆଉ ଆପଣ?
ଆମେ ଧରିବୁ ସେଇ ଜନ୍ତୁକୁ ଯିଏ ଖାଇଯାଉଛି କଲିଜା ଆଉ ଛାଡ଼ି ଯାଉଛି ମାଂସ।
କେମିତି ଜାଣିବେ?
ଆମେ ଆଜ୍ଞା ଏଇଥିପାଇଁ ଚିତ୍ରାଳୟରୁ ଆଣିକି ମେଣ୍ଢା ଡ୍ରେସ୍ ଟିକେ ପିନ୍ଧିଛୁ, ସେ ଜନ୍ତୁ ଜାଣିପାରିବନି ଆମେ ପ୍ରକୃତରେ ମେଣ୍ଢା ନା ମେଣ୍ଢା ରିପୋର୍ଟର।
କିଏ ଖାଉଛି କଲିଜା? ହଁ, କି ଉଦ୍ଦେଶ୍ୟ ତାର?
କାହିଁ ନେଇଯାଉଛି କଲିଜା ଆଉ ଛାଡ଼ି ଦେଇଯାଉଛି ମାଂସ? କେତେ ନିରୀହ ମେଣ୍ଢାମାନଙ୍କୁ ମାରିଲା ପରେ ସେ ଶାନ୍ତି ପାଇବ?
ଏଇ ମେଣ୍ଢା ଖୋଳ ପିନ୍ଧି ବୁଲିବୁ ଆମେ, ମେଣ୍ଢା ଚୋର କିଏ ଜାଣିବ ତମେ।
ଆଚ୍ଛା, ତାହେଲେ କଣ କରିବା?
ଆମେ ନିଶ୍ଚୟ ଧରିବୁ ଆଉ ରାତି ଦିନ ଏଇ ମେଣ୍ଢା ପାଇଁ ଏଇଠି ମରିବୁ।
ଆଚ୍ଛା, ସରକାର କଣ କହୁଛନ୍ତି?
ସରକାର କହିଲେ ହେଟା କଣ ଦେଖିଛନ୍ତି?
ନା, ପଶୁ ସମ୍ପଦ ମନ୍ତ୍ରୀ କହିଲେ ଯେ ଜଙ୍ଗଲଟା ପାଖ ତ, ସେଇଥିପାଇଁ।
ସିଏ ଆମ ସହିତ ଅପରେସନରେ ରୁହନ୍ତୁ, ଆଉ ଖାଲି ଏସିରେ ବସିକି କହିଦେଲେ କଣ ହବ?
ସାର୍ ମିଳିଗଲା?
ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
ସଲ୍ଭ ହେଇଗଲା?
କୋଣାର୍କ ଟିଭିରେ ଦେଖେଇଲା।
ପଳେଇବୁ।
ଧରା ପଡିଲାନି?
ଆରେ ଶୁଣ, ଆରେ ଆମେ ତ ପାଇନୁ, ସିଏ କେମିତି ପାଇଗଲେ ବୋଲି କହୁଛ? ହଁ ମ, କୋଉ ଡିସ୍କଭରି ଚ୍ୟାନେଲ କାଟିକି ଆଣି ପକେଇ ଦେଇଥିବେ। ଆଉ ହେଟା ମେଣ୍ଢା ନେଇକି ପୁଣି ପଳେଇଛି। ସେ ଫଟୋ କୋଉଠୁ ଆଣିଲେ? ଗାଁରୁ, ନିଆଳି ଗାଁରୁ ଆଣିଛନ୍ତି। ଆମେ ପରା ଜଙ୍ଗଲ ଭିତରେ ଜଗିକି ବଇଛୁ। ଆମେ ଅନ୍ଧାର ଘରେ ଆଲୁଅ ନିଶ୍ଚିତ ଜଳେଇବୁ। ଆମେ ମେଣ୍ଢା ରିପୋର୍ଟର।
ଇଏ ଧରିବାକୁ ହେଲେ ଜନ୍ତୁକୁ ମେଣ୍ଢା ହେବାକୁ ପଡିବ।
ଭାଇ, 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 ସତ କଥାଟା କହିଲେନି।
ଆମେ ଅନ୍ଧାରରେ ରହିଗଲୁ।
ଆମେ ଅନ୍ଧାରରୁ ସମସ୍ତଙ୍କୁ ଆଲୋକକୁ ଆଣିବୁ। ଆମେ ମେଣ୍ଢା ରିପୋର୍ଟର, ଆଉ ସେ ମେଣ୍ଢା ମାରୁଥିବା ଜନ୍ତୁକୁ ନିଶ୍ଚୟ ଧରିବୁ। ଆସୁଛୁ।
ହେ ପ୍ରଭୁ, ଏ ମେଣ୍ଢା ରିପୋର୍ଟର କଣ କରିବେ ଆସିକି ଏଠି? ଆଙ୍କର ତ ଖାଲି ଟିଆରପି ଦରକାର ପ୍ରଭୁ। ଓକେ, ମେଣ୍ଢାକୁ କିଏ ମାରୁଛି ଆଉ ଧରା ପଡିବ କିଏ, ତା ଅପେକ୍ଷା ଏଠି ଧରପଗଡ଼ ଖୁବ ଜୋର ଚାଲିଛି। କଣ ପାଇଁ କହିଲେ? ଟିଆରପି ପାଇଁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ, ଆମ ଟିଆରପି ନିହାତି ବଢିବ ଯଦି ଆପଣଙ୍କର ଫିଡବ୍ୟାକ୍ ଆମକୁ ମିଳିବ ଏଇ ଠିକଣାରେ। ସବୁ ବକବାସ, ପ୍ରମେୟ ନ୍ୟୁଜ୍ 7, ପ୍ଲଟ୍ 662, Jagamara, Khandagiri, Bhubaneswar 751030। Email info@prameyanews7.com, web www.prameyanews7.com। Okay, ଏତେ ଧରାଧରି ଭିତରେ ଆମ ଭଲ ପାଇବା ଆଉ ଆମ ସମ୍ପର୍କ ଏମିତି ମଜବୁତ ହବ ପ୍ରତି ଗୁରୁବାର ରାତି 10:30ରେ, ଶନିବାର ରାତି 10ଟାରେ, ଆଉ ରବିବାର ଦିନ 1, ମଙ୍ଗଳବାର ସନ୍ଧ୍ୟା 7:30ରେ। ଜମା ଦେଖିବାକୁ ଭୁଲିବେନି ଆପଣଙ୍କର ପ୍ରିୟ ଶୋ ସବୁ ବକୱାସ। Till next episode, it's bye bye from me. Bye bye.